ପାରଳାଖେମୁଣ୍ଡି ମହାରାଜ ଗୋପୀନାଥ ଗଜପତିଙ୍କ ପରଲୋକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କର ପରଲୋକ ଘଟିଛି। ଆଜି ଭୋର ପ୍ରାୟ 4ଟା ସମୟରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ 2.5 ବର୍ଷ ଧରି ସେ ଅସୁସ୍ଥ ଥିବାରୁ ଚିକିତ୍ସାଧୀନ ଥିଲେ। ମୃତ୍ୟୁବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମହାରାଜାଙ୍କ ଶେଷ ଦର୍ଶନ କରିଛନ୍ତି। ପାରଳା ମହାରାଜାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। 1943 ମାର୍ଚ୍ଚ 6 ତାରିଖରେ ମହାରାଜ ଗୋପୀନାଥ ଗଜପତି ଜନ୍ମଗ୍ରହଣ କରିଥିଲେ। ମହାରାଜ ଗୋପୀନାଥ ଗଜପତି ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ମହାରାଜଙ୍କ ବିୟୋଗରେ ଗଜପତି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ପାରଳାଖେମୁଣ୍ଡିରେ ଶୋକ ପାଳନ ସହ ଦୋକାନ ବଜାର ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ମହାରାଜାଙ୍କ ଅନ୍ତିମ ସଂସ୍କାର ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜପ୍ରାସାଦରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଗଜପତି ମହାରାଜାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ମହାରାଜା ପାରଳାଖେମୁଣ୍ଡି ଯିଏ ଆମର ଦାଦା ହୁଅନ୍ତି, ବଡ଼ ଭାଇ, ଆଜି ଭୋର ଭୋର ସେ ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜ ପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜ ପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ। ତେଣୁ ଆମେ ପ୍ରାର୍ଥନା କରିବା ତାଙ୍କର ସଦ୍ଗତି ନିମନ୍ତେ।
ଗଜପତି ମହାରାଜଙ୍କର ଡେଡ୍ ବଡି ରିସିଭ୍ ହେଲେ ତାଙ୍କୁ ଷ୍ଟେଟ୍ ଅନର୍ସ ଦିଆଯିବ ଏବଂ ତା ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିସାରିଛୁ ଆମର ରିସିଭ୍ କରିବା ପାଇଁ, ଏବଂ ଆମର ଗାର୍ଡ଼ ପାର୍ଟି ଏବଂ ଆମର ଯିଏ ଗାର୍ଡ଼ ଅଫ୍ ଅନର୍ ଦେବେ, ସବୁ ପାର୍ଟି ରେଡ଼ି ଅଛନ୍ତି। ଏବଂ ଆମେ ରିସିଭ୍ କଲା ପରେ ରିଥ୍ ଲେଇଂ ହେବ ଏବଂ ଶୋକ ଶାସ୍ତ ହେବ ଏବଂ ପ୍ରପର୍ ଷ୍ଟେଟ୍ ଅନର୍ସରେ ତାଙ୍କୁ ଲାଷ୍ଟ ରାଇଟ୍ସ ଦେବୁ।